ଗରମରେ ବାପା। କହିଛି ସେତେବେଳୁ ପାଣି, ସେତେବେଳୁ ପାଣି ଟୋପାଟେ ଆଣିବ।
କଣ କହୁଥିଲ କେଡ଼େ ଜୋରେ ରଡ଼ି ରଡ଼ି? ଏବେ କୁହ।
ଟୋପା ଟିକେ ପାଣିଟା ଶାନ୍ତିରେ ପିଇବାକୁ ଦେ। ଶାନ୍ତିରେ ଟିକେ ପିଇବାକୁ ଦେ ପାଣିଟା।
ରଡ଼ି ହଉଥିଲ କୁନି ବୋଉ, କୁନି ବୋଉ, କୁନି ବୋଉ କହିଲା ବେଳକୁ ନା କାଇଁ?
ସେ ବିଲ ଆଡେ ବୁଲିବାକୁ ଯାଇଥିଲି, ବୁଝିଲୁ? ସେ ବିଲ ପୁରା ମରୁଡି ଫାଟିକି ପଡିଛି, ବର୍ଷା ଟୋପେ ନାହିଁ। ଭଗବାନ କଣ କରିବେ କେଜାଣି, ଏଥର ଅନ୍ନ ମୁଠା ବି ପାଟିକି ଦେବେ।
ରୁହ ମା, ସବୁବେଳେ ବିଲ ବାଡି ଜମି ଗାଈ ଗୋରୁ ଏତେ କଥା କାଇଁ ଶୁଣୁଛ ତମେ, ବୁଝୁଛ ତମେ? ବୁଢା ବୟସରେ ଆଉ କେତେ ହବ ଯେ, ଯାହା ହବା କଥା ହବ। ସେ ପ୍ରକୃତିର ଦୈବର କଥା, ସେ ମା ତାରା ତାରିଣୀ ହିଁ ଭରସା। ଯଦି ହବ ହବ, ନହେଲେ ନାହିଁ। ଏତେ ଆଉ ତମେ ବୁଝାବୁଝି କରନି ମ।
ହଁ, ସେଇଆ ବି ସତ କଥା। ବଳ ବୟସ ତ ଗଲାଣି, କେତେ ଆଉ ବୁଝିବା। ହଉ, ଦେଖାଯାଉ ଯାହା କରିବେ ସେ ଭଗବାନ ଆଉ।
ହେଇଟି ଶୁଣୁଛ ତ, ଏ ଆମ କୁନି ସେ କଣ ଗୋଟେ କହୁଥିଲା ତାର କମ୍ପାସ ବକ୍ସ ଆଣିବ, ବୁଝିଲ? କମ୍ପାସ ବକ୍ସ ଭଲ ରହିଲା ନା ନାହିଁ ବା?
କଣ କହୁଛୁ?
Compass box.
तू समझा? हाँ। नहीं, तू समझा नहीं।
କମ୍ପାସ ବୋଉ, ସେଟା କମ୍ପାସ ବୋଉ, ସେ କମ୍ପାସ ନୁହେଁ ବା, କମ୍ପାସ ବକ୍ସ। ହଁ, ସେଇ କମ୍ପାସ ବକ୍ସ। ତୁ ସିନା ପଢା ପିଲା ଛୁଆଟା, ଏତେ କଥା କହିବୁ? ମୁଁ କୋଉ ଜାଣିଛି, ମତେ କହୁଛୁ? ତୋର ଯାହା ଦରକାର ତୋ ବୋପାକୁ ଆସିକି କହ, ମତେ ଆଉ କହିବୁ।
ଆରେ କୁନି, ତୁ ଏତେ କାଇଁ ତନ୍ତରା ହଉଛୁ? ଭାଇର ପୁରା ପୁରୁଣାଟା ଅଛି, ତତେ ଦେଇଦେବି, ସେଟା କହିଦେବି, ସେଟା ଦେଇଦବ।
ଭାଇର ପୁରୁଣା ଅଛି, ମୁଁ ସେଇଟା ନେଇଯିବି।
ଆଉ ତମର କୁଳନନ୍ଦନ ଏକ କୁଆଡେ ଗଲେ? ତାଙ୍କର ତ ଦେଖା ନାହିଁ। ବେଳା ଆସିକି 9 ବାଜିଲାଣି।
ଗଲା, ତୁମେ କଣ ସବୁବେଳେ ମୋ ପୁଅ ପଛରେ କାଇଁ ପଡୁଛ କହିଲ? ସେ କୋଉଠି ଏଇଠି ଥିବ, ଆସିଯିବନି?
ମା, ମା।
ହଁ ରେ ବାବା।
ଲାଗିଲା ଦେଲୁନି ଖାଇବାକୁ।
ହଁ, ତୁ ବସ, ମୁଁ ତୋ ପାଇଁ ଖାଇବା ଦେବି। ଏଇଠି ତୋ ବାପା ତୋ କଥା ହଉଥିଲେ ଯେ।
କୁଳନନ୍ଦନ, ଖାଲି ତ ପାଠ ପଢା ତ କିଛି ନାହିଁ, ଖାଲି ଖାଇବା ଖେଳିବା। ଆସିଗଲେ ଆଉ ଗୋଟେ ଖାଇବାକୁ ମୁକ୍ତରେ ପଡୁଛି ତ।
ମା, ଦେଖୁନୁ, ମତେ କେମିତି ବାପା କହୁଛନ୍ତି, ମୁଁ ରାତିରେ ପଢାପଢି କରୁଛି ନା।
ହେଇଠି କହିଦଉଛି ଶୁଣ, ମୋ ପୁଅ ସହିତ ଜମା ଲାଗିବନି କହିଦଉଛି। ମୋ ପୁଅ ଜାଣିଛ ନା? ତମେ କଣ ଜାଣିବ ଯେ?
ଏ କଣ ମାଇନା ଭଳି ଅଛୁ ମାଇଗ୍ରେନ୍ ହେଇକି? ସିଏ ତ ପାଠ ପଢୁଛି କହିବା କଥା ନାହିଁ। ସିଏ ପାଠ ପଢୁଛି, ସେ ମୋବାଇଲ ଦେଖୁଛି, ପାଠ ପଢୁଛି କି ମୋବାଇଲ ଦେଖୁଛି କିଏ ଜାଣିଛି? ଆମେ ତ ଅପାଠ ଲୋକ।
ହେଇଠି କହିଦଉଛି ଶୁଣ, ମୋ ପୁଅ ଦିନେ ଏତେ ବଡ ଚାକିରି କରିବ ତମେ ଭାବି ବି ନଥିବ। ସେତେବେଳେ କହିବ ମୋ ପୁଅ ବୋଲିକି।
ସେ କେତେବେଳେ ଲାଗିକି କଣ କରିଦବ, ମନୋଜ ବିଶ୍ୱାଳ ସେ ଆଉ କଣ ଲଗେଇଦେବ ଠିକ ନାହିଁ।
କଣ ହେଇଗଲା କିଲୋ, ଏମିତି ଡେଉଁଛୁ? ଭାଇର ବ୍ରହ୍ମପୁର ୟୁନିଭର୍ସିଟିରେ ଏମବିଏ ପାଇଁ ସିଲେକ୍ସନ ହେଇଗଲା। ହେଇଠି କହୁଥିଲି ନା, ମୋ ପୁଅ ବଡ ଜାଗାରେ ରହିବ, ଦେଖ ବଡ ୟୁନିଭର୍ସିଟିର ହେଲା ଯେ।
ଦେଖାଯାଉ ସେ କଣ କରୁଛି। ପାଠ ତ ସିଲେକ୍ସନ ହେଇଗଲା, ସେଇଠି ଯାଇ କଣ
ମୁଁ ଆସୁଛି।
ହଁ, ତୁ ଯା ରେ ବାବା। ହେଇଠି ଶୁଣୁଛ, ଗଲ ଗଲ ନଡିଆ କଦଳୀ ଦିଟା ଆଣିବ। ହେ ମା ତାରା ତାରିଣୀ, ଯାହା ହଉ ମା କୃପାରୁ ଆଜି ମୋ ପୁଅ ବଡ ୟୁନିଭର୍ସିଟି ଗଲା।
ଏ ରଘୁଆ, କୁଆଡ଼େ ଯାଉଛି ଅବେଳାଟାରେ?
ଆରେ ଟିକେ ରହ, ମୋର ବହୁତ କାମ ଅଛି, ମୁଁ ତୋତେ ପରେ କଥା ହଉଛି।
ଏ ଆ ଆ, ଚାଟି ନେବି ଆ।
ଆରେ ଚାହା ପିଇବାକୁ ବେଳ ନାହିଁ ରେ, ଯିବି ଟିକେ ନଡିଆ ଆଉ ଆରେ ବନ୍ଧୁ ବୋଧେ ଜାଣିନୁ, ମୋ ପୁଅର ନାଇଁ ବ୍ରହ୍ମପୁରରେ ହେଇଯାଇଛି ବା।
ଏ ଅବେଳାଟାରେ କି ନଡ଼ିଆ? କଣ ହେଇଯାଇଛି?
ସିଏ ଏମବିଏ ସିଲେକ୍ସନ ହେଇଯାଇଛି ତାର।
ଆମ ଗାଁ ମଫସଲିଆ ଗାଁରୁ କିଏ ତ କରିନଥିଲା, ଆଜି ପାସ୍ ହେଇଛି, ଗର୍ବର କଥା। ଯାହା ହଉ, ଆମ ଗାଁର ନାଁ ସବୁ ରଖିଛି।
ହଁ ରେ, ମୁଁ ଭାବିଥିଲି ଟୋକାଟା କିଛି ପାଠ ପାଠ ପଢୁଛି, କିନ୍ତୁ ଭଲ ପାଠ ଟିକେ ପଢିକି ସେ ବଡ ନାଁଟେ କରିଛି। ହଉ, ମୁଁ ଯାଏ, ତା ପାଇଁ ଟିକେ ନଡ଼ିଆ ଫଡ଼ିଆ ଆଣିଲେ ତା ବୋଉ କଣ ପୂଜା ପାଠ କରିବ।
ହଉ, ଭଗବାନ ତୋ ପୁଅର ମଙ୍ଗଳ କରନ୍ତୁ।
ହଉ, ଆସୁଛି, ପରେ କଥା ହବା ଆଉ।
ହଁ।
ଆରେ ଏବେ ଏ ମାସରେ ତ ବହୁତ ଖର୍ଚ୍ଚ ହେଇଗଲାଣି। କି ଖର୍ଚ୍ଚ କରୁଛନ୍ତି ମା ଝିଅ ତିନିଟା ପୁଅ ତ ମିଶିକି ଖାଇଦେଲେଣି ସବୁ ଯାକ।
କଣ କରୁଛ କି?
ଏ ହିସାବ କରିଥିଲେ ମାସର ଦୈନିକ ଖର୍ଚ୍ଚ କେତେ ଯାଇଛି, ଆଉ ସେ ମନୋଜର ପାଠ ପଢା କଥା କେମିତି କଣ କରିବା ବୁଝୁଛି ଟିକେ, ଆଉ ତୁ ତ କିଛି ବୁଝୁନୁ ଆଉ।
ଗୋଟେ କଥା ଥିଲା।
କହୁନୁ, ଏଇଠି କାଇଁ ଚାଲିବି କହୁନୁ।
गजब बेइज्जती है।
ମନୋଜ ସିନା ଯାଇ ଏତେ ଦୂରରେ ପାଠ ପଢିବ, ଭାବିଲଣି ଏତେ ପଇସା କୋଉଠୁ ଆଣିବ?
ସେ କଣ କହୁଥିଲି, ସେ ଯୋଉ ଗାଁ ମୁଣ୍ଡରେ 4 ମାଣ ଜମି ନାହିଁ, ସେଇଟା ବିକି କଣ କରିବା ଆଉ।
ଜମି ବିକିବ?
ଆଉ ସେ କଣ କରିବ, ଏତେ ପାଠ ପଢି।
ବର୍ଷେ କି 2 ବର୍ଷ ପାଠ ପଢିବ, ସେ ଯାଇକି ତା ନିଜ ଗୋଡ଼ରେ ଛିଡା ହବ। ବିକିବୁ କଣ କରିବୁ? ରଖିକି ସେଇଟା ଛେନା ଗୁଡ ହବ।
ଆଉ ଆମ କୁନିର ବାହାଘର, ତା କଥା କଣ କରିବ? ଖାଲି ଏକୁ ବିକିବି, ତାକୁ ଭାଙ୍ଗିବି, ସବୁ ତ ବିକି ଭାଙ୍ଗି ଦବ। ଆଉ ମୋ କୁନିକୁ ମୁଁ କଣ ଦେବି?
କୁନି କଥା ଚିନ୍ତା କରନି ଲୋ ମା। ସେ ଆମ ମନୋଜଟା 2 ବର୍ଷ ପାଠ ପଢିଲା ପରେ କୋଉଠି ତା ନିଜ ଗୋଡ଼ରେ ଛିଡା ହଉଛି? ସେତେବେଳେ ପାରିବାର ହେଇଗଲେ ସିଏ ତାଙ୍କ ଭଉଣୀ କଥା ବୁଝିବନି? ଆମେ ସବୁ କଥା ନେଇକି ବସିବା? ରହିଯା।
ହଉ, ତମେ ଯାହା କରିବ, ମୁଁ ଆଉ କଣ କହିବି ଯେ।
ହ୍ୟାଲୋ।
ହ୍ୟାଲୋ, କୁନି ବୋଉ, ଏ କୁନି ବୋଉ, କୁଆଡେ ଗଲୁ କିଲୋ?
ହଁ।
ଆଉ ତମ ପୁଅ ରେଡି ହେଲାଣି ନା ଯିବନି ବା? ନା ପାଠ ପଢିବାକୁ ଇଚ୍ଛା ନାହିଁ ତାର?
ହଁ ମ, ସକାଳୁ ସକାଳୁ ଖାଲି ପାଟି। ଏ ମନୁଆ, କୁଆଡେ ଗଲୁ? ଆଇକି, ତୋ ବାବା ଡାକିବୁ।
ହଁ, ମା, ମୁଁ ରେଡି ହେଇଗଲିଣି।
ତୁ ରେଡି ହେଲୁ? ସବୁ ତ ଜିନିଷ ପତ୍ର ପ୍ୟାକ୍ କରୁଛୁ ତ?
ହଁ ବାବା।
ହଉ, ଜଲ୍ଦି ଜଲ୍ଦି ବା, ଗାଡି ଛାଡ଼ିଦବ।
ହଁ ବାବା।
ବାବା, ଦେଖିକି ଯିବୁ, ନୂଆ ଜାଗା, ନୂଆ ଲୋକ, ଦେଖି ଯାଇ ଚଳିବୁ, ପଇସା ପତ୍ର ବେଶୀ ଖର୍ଚ୍ଚ କରିବୁନୁ।
ଆରେ, ତମ ବାହାଘର କଥା ସରିଲା ନା ଆହୁରି ହବ? ଗାଡି ଛାଡ଼ିଦବ, ଗାଡି ତମ ପାଇଁ ଅଟକେଇନି।
ହଁ, ଯାଉଛି ମୁଁ। ଯାରେ ବାବା, ଦେଖିକିରି ଯିବୁ, ପହଞ୍ଚି ଫୋନ କରିବୁ।
ସବୁ ତୋର ସବୁ ପ୍ୟାକ୍ କରିଛୁ ତ?
ହଁ ବାବା।
ନା କିଛି ଛାଡ଼ିଛୁ?
ବାବା, ସବୁ ପ୍ୟାକ୍ କରିଦେଇଛି।
ଆଉ ଯଦି ମୁଁ ଅବୁଝ ହେଇକି କିଛି ଭୁଲି ଯାଇଥିବୁ, ତାହେଲେ ଦେଖିବୁ ମୋ ରୂପ ଆଉ।
ହଉ ବାବା, ଠିକ ଅଛି।
ହଉ, ଯା ଯା, ଭଲସେ ଯିବୁ, ଗଲେ ଫୋନ କରିବୁ।
ହ୍ୟାଲୋ। ହଁ କୁନି, ମୁଁ ବ୍ରହ୍ମପୁରରେ ପହଞ୍ଚିଗଲିଣି।
ହଁ ଭାଇ, କେତେବେଳେ ପହଞ୍ଚିଲେ?
ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଟିକେ ଘରେ ମାଆଙ୍କୁ ବାପାଙ୍କୁ ଜଣେଇଦେବୁ।
ହଁ, ମୁଁ ଜଣେଇଦେବି।
ହଉ, ମୁଁ ରଖୁଛି। ଠିକ ଅଛି। ଆଜି ଫାର୍ଷ୍ଟ ଟାଇମ୍ କ୍ଲାସ୍, କେମିତି କଣ ୟୁନିଭର୍ସିଟି ଥିବ କେଜାଣି, ଦେଖିବା କେମିତି କଣ ଲାଗୁଛି। କେଡ଼େ ବଡ଼ ଗେଟ୍, କେଡ଼େ ବଡ଼ ବିଲ୍ଡିଂ। ଆଗରୁ ଗୋଟେ ପଢ଼ିଛି ଛୋଟ ଛୋଟ ବିଲ୍ଡିଂ, ଏଠି ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଏରିଆ ଲାଗୁଛି ନା କିଛି ଫ୍ୟୁଚର ଚେଞ୍ଜ ହେଲା ଭଳିଆ। ତ ଦେଖିବା କଣ ହଉଛି। ଡିପାର୍ଟମେଣ୍ଟଟା ଆମର କଣ, କାହା ପଚାରିବି?
ଭାଇ।
ହଁ ଭାଇ। ପଢ଼ିବାକୁ ଆସିଛି।
କୋଉ ଡିପାର୍ଟମେଣ୍ଟ?
MBA।
ଭାଇନା, ଆମ ଡିପାର୍ଟମେଣ୍ଟ ପିଲା।
ଭାଇ, ତମେ ସେକେଣ୍ଡ ଇୟର।
ହଉ, ଆସ, ଏବେ କ୍ଲାସ୍ ଅଛି, କରିଦବା ଫାର୍ଷ୍ଟ କ୍ଲାସ୍ ତମର, ଆସ।
ହଁ, ହଉ, ଠିକ ଅଛି।
Sir,
Very good morning. ଆମ ୟୁନିଭର୍ସିଟି କେମିତି ଲାଗୁଛି?
ସାର୍, ଭଲ ଅଛି ସାର୍।
ଫାର୍ଷ୍ଟ କ୍ଲାସ୍ ପରା ଆଜି?
Yes sir.
ଆଉ କଣ ଏତିକି ପିଲା, ତମ ପିଲା ସବୁ କୁଆଡ଼େ ଗଲେ କୁଆଡ଼େ?
First class
ନା ଟିମ୍ ବେଳେ କାମ କରିବାକୁ ଆସୁନଥିଲେ, କ୍ଲାସ୍ କରିବାକୁ ଆସୁନଥିଲେ। So in the first class, Give your introductions one by one.
Yes sir. Yes sir. Sir, my name is Manoj Mishra. I am from Jagatsinghpur.
ଆଉ ତୁ ଭଦ୍ରକରୁ ଆସିଲା ଭଳିଆ ଦେଖାଯାଉଛୁ। ଆଉ ତୁ ଡରୁଛୁ କି ଡରୁଛୁ? ଆଉ ତୁ ପାଣ୍ଡା ଭଳିଆ ଦେଖାଯାଉଛୁ।
Sir, namaste sir. Sir, my name is Indra. I am from Cuttack.
ତୁ ତ ପୁରା ପାଣ୍ଡାଟା, ଏମିତି ଏମିତି କହୁଛୁ, ସିଧା କହୁନୁ।
My name is Vinay Kumar sir. I am from Punjab.
Okay, so ପଢିଆ କଣ ପଢିଆ? Finance. What is finance?
ମୋର କାମ ଅଛି, ମୁଁ ରୋଷେଇ କରିବାକୁ ପଡ଼ିବ।
ଆସିଲ, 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 ଗୋଟେ କଥା ଅଛି।
ତ ଯିବି କୁଆଡ଼େ?
କୁଆଡ଼େ ଯାଉଛ କୁଆଡ଼େ? ଆଜି ଫାର୍ଷ୍ଟ କ୍ଲାସ୍ ସରିଲା, ଆଜି ଆସ ଟିକେ ପାର୍ଟି ଫାର୍ଟି ହଉ। ଆସ ଭାଇନା, ଗୋଟେ ଷ୍ଟଲ୍ ଅଛି ସେଇଠି ଆସ।
ତ
ଟିକେ ହଉ, ଟିକେ ପାର୍ଟି ଫାର୍ଟି ଟିକେ ହଉ।
ଏଇଟା କଣ?
ଏଇଟା ଭିଟାମିନ୍ ଏନର୍ଜି ଡ୍ରିଙ୍କ।
ମାନେ ଯେମିତି ହର୍ଲିକ୍ସ ସେଇଭଳିଆ ହର୍ଲିକ୍ସ ପ୍ରୋଟିନ୍ ହବ, ପ୍ରୋଟିନ୍ ପିତା ଲାଗୁଛି।
ଆଉ ଟିକେ ପିଅ।
ମିଠା ଲାଗିବ। ମୁଣ୍ଡ ବୁଲଉଛି।
ଏନର୍ଜି ଡ୍ରିଙ୍କଟା ନାଇଁ, ଏନର୍ଜି ଡ୍ରିଙ୍କ ଫାର୍ଷ୍ଟ କ୍ଲାସ୍ ସେମିତି ଲାଗିବ।
ଯଦି ଏନର୍ଜି ଆଉ କେମିତି କଣ ମାରିଦେବି ନା, ମୁଣ୍ଡ ବୁଲଉଛି।
ପରେ।
ଆସିଲେ।
ସାର୍ ନମସ୍କାର ସାର୍।
ନମସ୍କାର। ଆଉ ସମସ୍ତେ ଆସିଲେନି?
ମନୋଜ।
ଏବେ କୋଉ ସାର୍ଙ୍କର କ୍ଲାସ୍ ଅଛି? ସାର୍ ସବୁ ସିଲାବସ୍ ୱାଇଜ ପାଠ ପଢଉଛନ୍ତି ତ? ଭଲସେ ପଢଉଛନ୍ତି ତ?
ଆଜ୍ଞା।
କ୍ଲାସ୍ ଯୋଉଟା ଯାଉଛି।
May I come in, sir?
Manoj ଆସିଲ। ତମକୁ ବହୁତ ଦିନ ହେଲାନି କାହିଁ ମୋ କ୍ଲାସରେ ଦେଖିପାରୁନି।
ସାର୍, ଟିକେ କାମ।
କାମ ତ କାମ ସମସ୍ତଙ୍କର ଅଛି, ମୋର ବି ଅଛି, ମୁଁ ବି ଆସୁଛି ନା ନାଇଁ? କ୍ୟାଟାଗୋରୀ ପରେ କ୍ୟାଟାଗୋରୀ ହେଲେ ଆଉ ସେତେବେଳେ ମତେ କିଛି କହିବନି, ମାନେ ସେତେବେଳେ ରିକ୍ୱେଷ୍ଟ କିଛି କରିବନି। ଆଉ ତମେ ବହୁତ ବାତ୍ରାମି କରୁଛ। ତମର କ୍ଲାସରେ ମୁଁ ଏବେ ପର୍ଯ୍ୟନ୍ତ ଆଟେଣ୍ଡାନ୍ସ ବହୁତ ତମ 70% ହଉନି। ତମ ହିଷ୍ଟ୍ରି ଦେଖିଲି ପୁରା, ମାନେ ତମ ହିଷ୍ଟ୍ରି ପୁରା ଅଲଗା ପ୍ରକାର ପୁରା। ଏ କଣ ବର୍ତ୍ତମାନ ଏମିତି ଆସନ୍ତି?
ସାର୍, ଆଉ
ତମେ ବା ପ୍ରଫେସନାଲ ଷ୍ଟୁଡେଣ୍ଟ, ଏଇଭଳିଆ ଗେଟଅପ୍। ତମ ନମ୍ବର, ତମ ବାପାଙ୍କ ନମ୍ବର ଦିଅ, ପ୍ୟାରେଣ୍ଟସ ନମ୍ବର ଦିଅ ଇମିଡିଏଟଲି।
ସାର୍,
ନହେଲେ ରେଷ୍ଟ୍ରିକେଟ ଆଉଟ୍ କରିଦେବି ପୁରା ପିସି ଦେଇକି।
ଲାଷ୍ଟ ଟାଇମ୍ ପ୍ଲିଜ୍ ଚେଞ୍ଜ ହେଇଯିବ।
ଆଉ ଏଇଭଳିଆ ଆକ୍ଟିଭିଟି ନେକ୍ସଟ ଟାଇମ୍ ଯେମିତି ମନୋଜ ଦେଖିବିନି,
Yes sir, yes sir, yes sir, yes sir.
ବୁଝିପାରିଲ? ଠିକ। 2 months later.
ଆରେ, ମୋବାଇଲରେ ମେସେଜ ଏଇଟା ଦେଖିବା। ଆରେ, ମୁଁ କ୍ୟାମ୍ପସରେ ସିଲେକ୍ସନ ହେଇଯାଇଛି। ମୁଁ କୁନିକୁ ଫୋନ ଦେବେ ଜଣେଇବା ପାଇଁ, କେମିତି ହେଲେ ଘରେ ଖୁସି ହବ। ହ୍ୟାଲୋ, ହଁ କୁନି।
ହ୍ୟାଲୋ, ହଁ ଭାଇ।
ତୁ ଆଗ ମାକୁ ଫୋନଟା ଦେଲୁ।
ନାଇଁ, ମୁଁ ଦେବିନି। କଣ?
ଆରେ ଦେ।
ଆରେ ମା, ବୋଉ। ଭାଇ ଫୋନ କରିଛି, କଣ ନେ? ମୋ ମନୁ ଫୋନ କରିଛି, ଦେଲୁ ଦେଲୁ।
ହ୍ୟାଲୋ।
ହଁ ରେ ମନୁ, କହ, କେମିତି ଅଛୁ?
ହଁ ମା, ମୁଁ ଭଲ ଅଛି। ମା, ଖୁସି ଖବର ଅଛି।
କଣ?
ମୁଁ କ୍ୟାମ୍ପସରେ ସିଲେକ୍ସନ ହେଇଯାଇଛି।
କମ୍ପସ? ଆରେ ରହ ରହ, କୁନି ତତେ କହିବ କମ୍ପସ ବସ, ତୁ କହିବୁ କମ୍ପସ ସିଲେକ୍ସନ, ସିଏ କଣ ରେ?
ମା, ମୁଁ ଚାକିରି ପାଇଯାଇଛି।
ଚାକିରି ପାଇଛୁ? କୋଉଠି ପାଇଛୁ କିରେ?
ମା, ଭୁବନେଶ୍ୱରରେ।
କଣ?
ଭୁବନେଶ୍ୱର।
ଭୁବନେଶ୍ୱର? ହେଇଠି ଶୁଣୁଛ? ଆମ ମନୁ ନୁହଁ, ଭୁବନେଶ୍ୱରରେ ଚାକିରି ପାଇଛି।
ସେ ଯାହା କରୁଛି ଆଉ।
ମନୁଆ, ନେ ନେ, ତୋ ବାପା ସହ ଟିକେ କଥା ହେଇଗଲୁ। ହଁ। ହେ ମା ତାରିଣୀ, ତୋ କୃପାରେ ମୋ ପୁଅ ଭୁବନେଶ୍ୱରରେ ଚାକିରି ପାଇଗଲା ରେ।
ହ୍ୟାଲୋ ବାପା, ପ୍ରଣାମ।
ଆୟୁଷ୍ମାନ ଭବ।
ମୁଁ ବାପା ଚାକିରି ପାଇଗଲି ଯେ ଘରକୁ ଯାଇପାରିବି, ମତେ ଡାଇରେକ୍ଟ ଜଏନିଂ କରିବାକୁ ପଡ଼ିବ।
କାହିଁକି ରେ, ଘରକୁ କାହିଁ ଆସିବୁନୁ?
ବାପା, ଜଏନିଂ କରିବାକୁ ପଡ଼ିବ, ଡେଟ୍ ଦିଆଯାଇଛି ଏ 2 ଦିନ ଭିତରେ।
ଏତେ ଜଲ୍ଦି ମାନେ ତୁ ଆସିକି ଯାଇକି ଯାଇପାରିଲେ ହିଁ କଣ ହବନି?
ନା ବାପା, ସମୟ ହବନି।
ହଉ ହଉ, ତାହେଲେ ଦେଖିକି ଯିବୁ, ଗଲେ କହିବୁ ଆଉ କେମିତି କଣ ରହିଲୁ ସବୁ କହିବୁ।
ଆଜ୍ଞା ବାପା, ଆଜ୍ଞା।
ହଉ ହଉ, ରଖ ରଖ।
ଆଜ୍ଞା।
ଚାକିରିର 2 ବର୍ଷ ପରେ।
ଏ କୁନି ବୋଉ, ଶୁଣୁଛ ପରା?
ହଁ, କହୁନ।
ତମେ ମାଇପି ଲୋକଟେ ତ, ତମେ ଏତିକି କାଣ୍ଡ ଜ୍ଞାନ ନାହିଁ, ପୁଅଟା ବାହା ସାହା ହେଇକି 2 ବର୍ଷ ହେଲାଣି ଚାକିରି କଲାଣି, ତାର ବାହାଘର କଥା କେବେ ଚିନ୍ତା କରିଛ?
ହଁ। ଗଲା, ମୁଁ ଯାଇ କଣ ଝିଅ ଦେଖିବି ନା ଘର ଦେଖିବି? ତମେ ଯିବ, ମୁଁ ଗଲା ଘର ଭୁଆସୁଣୀଟା କୋଉଠି ଯାଇ ବୁଲି ଝିଅ ଦେଖିବି ଯେ?
ତମେ ଝିଅ ଦେଖିବା କଥା ମୁଁ କହୁନି, କିନ୍ତୁ ପ୍ରସ୍ତାବଟା ତମ ଗାଁ ଗହଳିରେ ଟିକେ ପକେଇ ପାରିବ ତ? ପୁଅଟା ଭଲ ଝିଅ ଚଟଣା ଦେଖିକି ପଳେଇବ ନା ନାଇଁ?
ନା ବାବା ନା, ମୁଁ କୁଆଡେ ଯାଇପାରିବିନି। ତମକୁ
ଦେଲେ ଭଲ ହବ ପରା।
ନା ନା, ମୋ ମନୁଆ ମୋ କଥା ମାନିବ। ମୁଁ ଯାହା କହିବି ମନୁଆର ସେଇଆ। ସେ ମୋ କଥାରୁ କେବେ ଓହରିବନି।
ତମ କଥା ଓହରିବନି ମୁଁ ଜାଣିଛି, କିନ୍ତୁ ସିଏ ଗୋଟେ ପାଠ ପଢୁଆ ପିଲାଟେ, ତାର କିଛି ମନରେ ଥିବ ଯଦି ତଥାପି ତ ଗୋଟେ ଥର ତ ପଚାରି ଦେଖ।
ମାମୁଁ ମନରେ କଣ ଅଛି?
ହଉ, କହୁଛ ଯଦି ପଚାରିଦେବି ଆଜି।
ହଉ, ଆଜି ସନ୍ଧ୍ୟାରେ ଯେମିତି ମନେ କରି ପଚାର।
ହଉ।
ହଉ, ମୁଁ ଯାଏ।
ଆଲୋ କୁନି, କୁଆଡେ ଗଲୁ? ଆଇଲୁ, ତୋ ଭାଇକୁ ଟିକେ କଲ୍ ଲଗେଇବୁ। ଲଗେଇଲୁ ଲଗେଇଲୁ, ଟିକେ ମନୁଆକୁ ଫୋନ ଲଗେଇଲୁ। କେମିତି ଫୋନ କରିବୁ କି? ଏ କଥା ହେବି ବା, ତୋ ବାପ କହିଛି ତାର ଗୋଟେ ବାହାଘର।
ହ୍ୟାଲୋ, ହ୍ୟାଲୋ, ହଁ କୁନି, କହ।
ହଁ ଭାଇ, କଣ କରୁଛୁ?
ଏଇ ଟିକେ ଅଫିସରେ କାମ ଥିଲା, ଆସିଛି ଆଉ।
ନେ ବୋଉ କଣ କଥା ହବ କହୁଛି।
ହଉ ହଉ, ଦେ।
ହ୍ୟାଲୋ ମନୁଆ।
ହଁ ମା, ପ୍ରଣାମ।
ଆ ଭଲ ଅଛୁ ତ?
ହଁ ହଁ ମା, ଠିକ ଠାକ ଅଛି।
ଏ ମୁଁ କଣ କହୁଥିଲି କହିଲୁ, ତୋ ବାପ କହୁଥିଲା ତୋ ବାହାଘର କଥା। କଣ କହୁଛୁ, ପ୍ରସ୍ତାବଟେ ଖୋଜିବା ହେଲେ?
ମା, ହଠାତ୍ ମୋ ବାହାଘର?
କଣ କହିଲୁ?
ହଠାତ୍ ମୋ ବାହାଘର?
କାଇଁ ବାହା ହବୁନୁ? ଚାକିରି କଲୁ, ଆଗକୁ ପୁଣି ନାତି ନାତୁଣୀ ଦେଖିବାକୁ ନା।
ଗୋଟେ କଥା ଥିଲା।
ମାମୁର ଭଣଜା।
କି କଥା?
ମା, ଗୋଟେ ନିଜେ ମୁଁ ଗୋଟେ ଝିଅ ପସନ୍ଦ କରିଥିଲି, କିନ୍ତୁ ତମ ମନ
କଣ, ତତେ ଝିଅ ପସନ୍ଦ? ତୁ ଝିଅ ପସନ୍ଦ କରିସାରିଲୁଣୁ, ଆମେ ଏଠି ବାହାଘର ଚିନ୍ତା କରୁଛୁ। କିଏ ବା ସେ ଝିଅଟା?
ମା, ତୁ ନିଜେ ଗଲେ ଦେଖିବୁ।
ନୂଆ ବନ୍ଧୁ।
ତୁ ବାହା ହବୁ? ହଉ ରହ, ତୋ ବାପା ଆସୁ କହିବି। ଗଲା ବାପ ପୁଅ ମତେ ମଝିରେ ଫସେଇଛନ୍ତି। ବାପା ଆସୁ କହୁ, ପୁଅକୁ ଫୋନ କରୁ କହୁ। କଣ ମ, ଖାଲି ତାହେଲେ ଖାଲି କୁନି ବୋହୂ, କୁନି ବୋହୂ, କୁନି ବୋହୂ।
ବାହାଘରଟା କିନ୍ତୁ ଭଲରେ ଭଲରେ ସୁରୁଖୁରୁରେ ହେଇଗଲା।
ହଁ ହଁ, ଯାହା କହିଲୁ ବାହାଘର। ଆଉ ସତରେ ମୁଁ ଜାଣିନଥିଲି ମନୁଆ ଆମର ଏତେ ଭଲ ଝିଅଟେ ପସନ୍ଦ କରିଥିବ।
ଦେଖାଯାଉ,
ବିବି ନମ୍ବର 1।
ଏବେ କିନ୍ତୁ ଶାନ୍ତ ସରଳ ଝିଅଟେ ଭଳି ଲାଗୁଛି। ଦେଖାଯାଉ ସମୟ କ୍ରମେ କେମିତି ବଦଳୁଛି।
ମନୁଆର ବିବି ନମ୍ବର 1।
ନା ନା, ତମର ସବୁବେଳେ ଅଲଗା କଥା।
ମାଇ ନମ୍ବର 1।
ମୋ ମନୁଆ ଖୋଜିଛି ମାନେ ଭଲ ଝିଅଟେ କରିବ। ମୋ ବୋହୂ ବହୁତ ଭଲ, ତମର ସେ କଥାଟି ଭଲ ଲାଗେ।
ହଉ ହଉ, ତମ ସୁତୁଣ୍ଡ ସୁତୁଣ୍ଡ ହଉ, ତାଙ୍କ ତଳପଟ କୁସୁମିତ ହଉ।
ହଁ ହଁ, ମା ତାରା ତାରିଣୀ କୃପା କଲେ ସବୁ ଭଲ ହେଇଯିବ।
ସାଇଡ। ମାମୁଁ ମାଇ ଆଇଲେ।
ଟିନା, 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 ଆରେ ଆଜି ଗୋଟେ ଖୁସି ଖବର ଅଛି।
ଖୁସି ଖବର? କି ଖବର?
ହଁ, ମୋର ପ୍ରମୋସନ ହେଇଯାଇଛି।
ପ୍ରମୋସନ କୋଉଠିକି?
ଦିଲ୍ଲୀକୁ ପ୍ରମୋସନ ହେଇଯାଇଛି।
ଦିଲ୍ଲୀ ଆମେ ଯିବୁ ତ। ପ୍ୟାକିଂ କରୁଛ?
ପ୍ୟାକିଂ, ବାପା ମା ବି ସାଙ୍ଗେ ନେଇଯିବା।
ବାପା ମାଙ୍କୁ କାଇଁ ନବା ମ? ଆମେ ତମେ ଆଉ ମୁଁ ଯିବା, ଆମ ଫ୍ୟୁଚର ଦେଖିବା ସିଆଡ଼େ ଯାଇ।
ଟିନା, କଣ କହୁଛ? ଯୋଉ ବାପା ମା ମତେ ଛୋଟରୁ ବଡ଼ କରିଛନ୍ତି, ଯୋଉ ବାପା ମା ମତେ ନିଜ ରକ୍ତ ମଣିଷ କରିବା ବାପା ଛାଡ଼ି ମୁଁ ଯିବି କେମିତି ଟିନା?
ତମ ଭବିଷ୍ୟତ କାହିଁକି? ସେ ଅଫିସ ଯାଉନି, ବାପା ମାଙ୍କୁ ନେଇକି ତମେ ସେ ଷ୍ଟାଟସ ମେଣ୍ଟେନ କରିପାରିବ ସେଠି?
ଟିନା, ମୋ କଥାଟା ଟିକେ ବୁଝ।
ରୁହ ତମେ ତମ ବାପା ମାଙ୍କ ସହିତ ରହିବ ଯଦି ରୁହ, ମୁଁ ମୋ ବାପା ଘରକୁ ଚାଲିଲି।
ବାଏ ବାଏ ମାଇ, ବାଏ।
ଚାଲ ଦିଲ୍ଲୀ।
ଗୁଡ ବାଏ।
ମୋ ତମ କଥା ଅନୁସାରେ ମୁଁ ବାପାଙ୍କୁ ବୁଝେଇବାକୁ ଚେଷ୍ଟା କରିବି, ଦେଖିବି କଣ ହବ।
ତମ ପରି ମାଇଙ୍କୁ ମୁଁ ଗୁଡ ବାଏ।
ତମ ପାଖରେ ବହୁତ ଖୁବ କମ ସମୟ ଅଛି, ତା ଭିତରେ ଆଜି କର, ନହେଲେ ମୁଁ ପ୍ୟାକିଂ କଲି ବାପା ଘରକୁ ଯିବି, ନହେଲେ ଦିଲ୍ଲୀ ଯିବି। ବୋଉ କହ।
ହ୍ୟାଲୋ, ହଁ ରେ ମା, କହ, କଣ କହୁଥିଲୁ?
ଜ୍ୱାଇଁ ସାଥିରେ ଝଗଡ଼ା କରିକି ବଇଛି।
ଜ୍ୱାଇଁ କଣ କଲେ କି ଏମିତି?
କହୁଥିଲି ନା ତାଙ୍କର ଯୋଉ ଦିଲ୍ଲୀ ପ୍ରମୋସନ ହେଇଯାଇଛି ବୋଲି।
ଏ ଦିଲ୍ଲୀ ହେଇଛି, ଯା ଯା ପଳା ହାରି। ଏ କାଇଁ ଏ ମାଟି କୁଟା ଘରେ ରହିବୁ, ଗଲୁ ଗଲୁ କୋଠାରେ ରହିବୁ। ଏଠି ମୋ ଝିଅଟାକୁ ଖଟେଇ ଖଟେଇ ମାରିଦେଲିଣି। ତୁ ମା ଶୁଣୁ, ଗୋଟେ କାମ କର, ମୋ ଜ୍ୱାଇଁ ପୁଅକୁ ବୁଝା, ବୁଝେଇକି ଯା। ଏଠି ରହିଲେ ମୋ ଝିଅଟାକୁ ଖଟେଇ ଖଟେଇ ମାରିଦେବେ।
ଆରେ ସେଇଆ ତ, ତୋ ଜ୍ୱାଇଁ ତ ପୁରା ପିତୃଭକ୍ତି ମାତୃଭକ୍ତି ଏତେ ଉଛୁଳି ପଡୁଛି ଯେ ମୁଁ ତ ଲାଗିଛି ଯାହା ହେଲେ ତାକୁ ନେଇକି
ଦେଖ ଦେଖ, ପିତୃ ମାତୃ ଭକ୍ତିରେ ଏତେ ହଅନି। ଦେଖ, ଜାଣିଥା ତୋ ଫ୍ୟୁଚର ର କଥା।
ହଁ।
ଫ୍ୟୁଚର ଦେଖ, ଇଏ ବୁଢା ବୁଢୀ ଆଜି ଅଛନ୍ତି କାଲିକି ଯିବେ, ତୋ କଥା କିଏ ବୁଝିବ ଯେ? ତୁ ଗଲୁ ତାକୁ ବୁଝେଇବୁ।
ହଁ, ମୁଁ କଳେ ବଳେ କୌଶଳେ ତାକୁ ନେଇକି ଯିବି। ଆଉ ଯାଉଛି, ତା ବାପା ବୋଉ ସହିତ କଥା ହବାକୁ ଯାଇଛନ୍ତି ସେ, ଯାଉଛି।
ଅମ୍ମା ଅମ୍ମା।
ହଁ ହଁ, ହଁ ଲୋ ମା, ଯା ଦେଖେ କଣ ହଉଛି, ମତେ କହ।
ମା, ମା।
ହଁ ରେ ମନୁଆ, କହ।
ମା, ଗୋଟେ କଥା କହିବାର ଥିଲା।
କଣ ହେଇଛି?
ମୋର ପ୍ରମୋସନ ହେଇଯାଇଛି ମା।
ପ୍ରମୋସନ?
ମାନେ ମୁଁ ଚାକିରି କରୁଥିଲି ଭୁବନେଶ୍ୱରରେ, ଦରମା ଯେତିକି ପାଉଥିଲି, ଦିଲ୍ଲୀରେ ତାର ଡବଲ ପାଇଲି।
ହେଁ? ମୋ ମନୁଆ, ଅଧିକା ଦରମା ପାଇବ ହେ। ଆଉ ବାବା, ମତେ ଯୋଉଟା ବୁଝା ହେଇବ ସେଇଟା କହିବ ନା। କଣ ପ୍ରମୋସନ ପ୍ରମୋସନ କହିଲ, ମୁଁ କଣ ଜାଣିବି?
ହଁ, ଏଥର ତ ବୁଝିଲ ନା?
ହଁ, ବୁଝି।
ହଁ ଯେ ମା, ଏ ଟିନା।
କଣ କହୁଛି ଟିନା?
ବୁଲେଇ ପକେଇ ସେ କହିଲେ ତମେ ବୁଝିପାରିବନି, ମଫୁ ଲୋକ ତ। ମୁଁ କହୁଛି, ଗାଉଁଲି ଲୋକ ତମେ, ଆମ ସହିତ ଯାଇକି ସେଠି ଆଡଜଷ୍ଟ ହେଇପାରିବନି, ଏଇଆ କହୁଛି।
ଟିନା, ଟିକେ ରୁହ ଟିନା।
ମତେ କହିବାକୁ ଦିଅ ଟିନା।
Babu, let me speak.
ଆମେ ସ୍ୱାମୀ ଯିବୁ, ଆମ ଫ୍ୟୁଚର ଗଢିବୁ।
ଟିନା।
ଟିନା, ଟିନା, ଟିନା।
ଆରେ, ତମେ ଦିଟା ଯଦି ଡିସାଇଡ କରିସାରିଛ, କାହିଁକି ଆଉ ପୁଣି ଆମକୁ କହିବାକୁ ଆସୁଛ?
ହେଇଟି, ଇଏ କଣ ଏମିତି କହୁଛି? ଏ ବୁଢା ବୟସରେ ଆମେ କଣ କରିବା ଭାବୁଛ ତ?
ଆମେ ଯେମିତି ଆଗରୁ ଚଳୁଥିଲେ ସେମିତି ଚଳିବାକୁ ପଡିବ କୁନି ବୋହୂ।
କାହିଁକି ହଜାର ହଜାର ବୃଦ୍ଧାଶ୍ରମ ଅଛି, ତମେ ସେଠି ଖାଇବ, ରହିବ, ପିଇବ, ଆରାମରେ ରହିବ, କିଛି ଅସୁବିଧା ନାହିଁ।
ହେଇଟି, ଶୁଣୁଛ? ଇଏ କଣ ବୃଦ୍ଧାଶ୍ରମ କଥା କହୁଛି?
ମୁଁ କଣ ମରିଯାଇଛି ଏବେ? ତମେ ଜାଣିନ ତମ ସ୍ୱାମୀ କଣ କରିଗଲେ?
ମିଶିକି ରୁହ, ମୁଁ ତମ ପୁଅକୁ ନେଇକି ଯାଉଛି।
ମାମୁଁ।
ମୁଁ ଯାଉଛି ଅଫିସ, ମୋ ଲେଟ୍ ହେବନି।
ଆଉ ମୁଁ ବ୍ରେକଫାଷ୍ଟ ଥୋଇଦେଲି, ଖାଇଦେଲ?
ହଁ, ଖାଇଦେଇଛି।
ଆଉ ଲଞ୍ଚ ବକ୍ସ?
ହଁ, ରେଡି।
ହଉ, ବାଏ ବାଏ।
ଟିନା।
କି ଶାନ୍ତି ଏଠି! କାହିଁ ସେ ଛୋଟିଆ ଗାଁ, ଆଉ କାହିଁ ଏ ଦିଲ୍ଲୀ ଏତେ ବଡ ସହର। ଠାରୁ ରୁଟି କି ଖୁସି କଥା, ଓହୋ, ମୁକ୍ତି ପାଇଲା ମଣିଷ। ଇଏ ବାସନ।
ହେଇଟି, ଶୁଣୁଛ କୁନି ବାପା, କୁଆଡେ ଗଲ ମ?
ହଁ, କହ କହ, ରଡ଼ି ସାରିନି ଆଉ।
ଏ ଶୁଣ ଟିକେ, ମନୁଆକୁ କଣ ପହଞ୍ଚିଲା କି ନାଇଁ, କିଛି ଖବର ଦେଲାନି।
ସିଏ ଯାଇକି ତାର କେତେ ଜଣ ରହିଲେ, ତୋର ଏତେ କାହିଁ ମାତୃପ୍ରେମ ଭରି ପଡୁଛି?
ତମେ ପୁଣି ଆରମ୍ଭ ହେଲ। ଏ ମନୁଆଟା ଏତେ ଦୂର ଗଲା, 2 ଦିନ କି 3 ଦିନ କି 6 ଦିନ ଗଲା, କେତେ ଦିନ ଗଲା ମୁଁ କେମିତି ଜାଣିବି? ଟିକେ ବୁଝିବନି କି ବାପା ହେଇଛ ହେ?
ସିଏ କି ପୁଅ ହେଇଛି କହିଲୁ? ଛାଡି ଦେଇକି ପଳେଇଲା କୋଷେ ଦୂର। ମା ବାପା ବଞ୍ଚିଲେ କି ମଲେ ସେ ତାଙ୍କ ଖବର ରଖିଛି କେବେ? ଛାଡ ଛାଡ, ସେ ପୁଅ କଥା ଭୁଲି ଯା, ଭାବିଦେ ସେ ମରିଗଲା। ଆଉ କାଇଁ ମରିଗଲା ସେ।
ବାହାଘର ଗୋଟେ ବର୍ଷ ପରେ।
ଆଜି କଣ ପାଇଁ ଏତେ ସଜବାଜ?
ସବୁଦିନ ସଜ ହୁଏ।
ନା, ଆଜି କିଛି ସ୍ପେଶିଆଲ ଜଣା ପଡୁଛି।
କହିଲା କହିଲା, ଆଜି କଣ ସ୍ପେଶାଲ ହେଇଥିବ?
ଆନିଭର୍ସରୀ।
ଆଜି କଣ ସ୍ପେଶିଆଲ? ତ କୋଉଠି ଯିବାର ବି ନାହିଁ। ଆରେ, ମୋର କିଛି ମନେ ପଡୁନି। ଟିନା, ଭୁଲ।
ଗଲେ ହିଁ ସଜବାଜ ହୁଏ, ସେମିତିରେ ତ ମୁଁ ସୁନ୍ଦର।
ଟିନା, ମୁଁ ଜାଣିଛି ତମେ ସମସ୍ତଙ୍କଠାରୁ ଅଧିକ ସୁନ୍ଦର। ତମେ ମତେ ଜଲ୍ଦି କୁହ, କଣ ପାଇଁ?
ଓହୋ, ତମେ ଗେସ୍ କର ଆଜି କଣ ହେଇଥିବ।
ଗେସ୍ କରିବି କଣ? ଆଜି ଟିନା ଭାବିବି ନାହିଁ। ପ୍ଲିଜ ଟିନା, କୁହ।
ତମେ ଗୋଟେ ଲଗାଉନ କହୁଛି, ଖାଲି ଅଫିସ କାମ କଥା ଭୁଲି ଯାଉଛ। ଆଜି ତମ ଜୀବନରେ ବହୁତ ବଡ଼ ଚେଞ୍ଜେସ୍ ହେଇଗଲା।
ମୋ ଜୀବନରେ ବଡ଼ ଚେଞ୍ଜେସ୍ ନା, କିଛି ମନେ ପଡୁନି।
ଓହୋ, ଆଜି ତ ମତେ ପାଇଥିଲ ତମେ।
ତମର କଣ ବଡ଼ ଚେଞ୍ଜେସ୍? ହଁ, ମନେ ପଡ଼ିଲା, ମନେ ପଡ଼ିଲା। ନା, ମୁଁ କହୁଥିଲି ତମେ କେତେ ଭଲ। ଆଉ କୁହ, ଆଜି ତମେ କଣ ଚାହୁଁଛ?
ମତେ ଆନିଭର୍ସରୀ ବି ୱିଶ କରିବନି?
ହଁ, ହାପି ଆନିଭର୍ସରୀ।
ଆଉ କୁଆଡେ ଯିବାନି ବୁଲିବାକୁ?
କୁଆଡ଼େ ଯିବା? ହଉ, ତମେ ଯୋଉଠି ଯିବା ସେଇଠି ଯିବି।
ମୁଁ ଜାଣିଛି, ଅଫିସ କାମ କରିକି ନବନି, ଥାଉ ଥାଉ।
ଆରେ, ମତେ କହି ଓ ଟିନା, ତମେ ଥରେ କହିକି ତ ଦେଖ, ଯୋଉଠି କହିବ ସେଇଠି ଯିବା।
ସେଠିକି ଥାଉ ଥାଉ ଥାଉ, ଅଫିସ କାମ କରିବ।
ପ୍ରମିସ୍ କରୁଛି ଟିନା। ତମ ବିଆ କହୁଛି ନା, ଯୋଉଠି କହିବ ସେଇଠି ଯିବି।
ତାହେଲେ ମୋ ସାଙ୍ଗମାନେ ନା ଫଟୋ ଦେଇକି ଉଠେଇକି ପୁରା ଷ୍ଟାଟସ୍ ଦେଇକି କେତେ ଲାଇକ୍ ସବସ୍କ୍ରାଇବ ବଢେଇଲେଣି ବୋଲି ଆଉ କହ ନାହିଁ। ଆମେ ବି ଯାଇକି ବଢେଇବା ନା। ତମେ ମୋର
ତମେ କୁହ, କୋଉଠି ଯିବା?
କିଏ କରିବ ମୁଁ ଦାଦା କରିଦବା।
ତାହେଲେ ଓଡ଼ିଶା ପଳେଇବା।
I don't care.
ହଉ, ତ ଠିକ ଅଛି, ଓଡ଼ିଶା ଯିବା।
ପ୍ୟାକ୍ କରିଯିବା। ଓକେ, ଚାଲ।
ହଉ ହଉ।
ପରେ ଓଡ଼ିଶାରେ ପହଞ୍ଚିବା ପରେ।
ଯାହା ହଉ, ଫାଇନାଲି ପହଞ୍ଚିଗଲେ। ବୃଦ୍ଧାଶ୍ରମ ବି ଟିନା ପାଖରେ ଦେଖିପାରୁଥିବ।
ମଣିଷ ପ୍ୟାକ୍ କରିଗଲେଣି।
ଆରେ କି?
ଅଛି ନା କୁଆଡ଼େ ଗଲା?
ଏରେ ଭିକାରୀ।
ଆରେ ଠିକ ଠିକ ଅଛି ଟିନା, ତମେ ଏମିତି ହଉ ଯିବା, ଆଉ ଥରେ ତମ ସାଙ୍ଗେ ଯିବା ଭାଇ।
ଫଟୋ।
ହଁ, ତମେ ବ୍ୟାନର କର। ହଁ, ବ୍ୟାନର କର।
ଆସିଲେ ଆର ବର୍ଷ ଦାନ ଦବାକୁ। ଏଇ ବିରିୟାନୀ ଭଲ ଅଛନ୍ତି ତ? ହଉ ହଉ, ଆଉ ଟିକେ ଆଶୀର୍ବାଦ କରୁନ ଭଗବାନ ମଙ୍ଗଳ କରନ୍ତୁ କହିକି। ତମେ ଫଟୋ ଉଠେଇବାକୁ ଛିଡା ହେଇଛ ମ, ଫଟୋ ଉଠଉନ? କାହା ପାଇଁ ଆସିଛି ଓଡ଼ିଶା ବା?
ମୁଁ ତ ଅଛି ସେଠି, ମୁଁ ତ ଅଛି ସେ ଫଟୋ ଉଠେଇବାକୁ ଆଉ। ଓକେ।
ମଉସା, ସେଠି କଣ କ୍ୟାମେରା?
ମାଉସୀ ଛାଡ଼ିଦେଲ।
ବହୁତ ଦୂର ଅଛି।
ଆରେ ବୋଉ ହେଇଛନ୍ତି ରେ।
ଏ ଶାଶୁ ମା।
ଭାଇ ବିଦେଶରେ କି ଚାକିରି ପାଇଲେ ଯେ ଆମକୁ ଏ ବୁଢା ଆଶ୍ରମରେ ଛାଡ଼ି ଦେଇକି ତା ସ୍ତ୍ରୀ ନେଇକି ବିଦେଶ ଚାଲିଗଲା?
ସେ ଏମିତି କେମିତି କରିପାରିଲା ମୋ ସାଥିରେ ବୋଉ?
ସେ କଣ କରିପାରିଲେନି ଟିନା?
ଏ ଝିଅର ମମି ମିଳିଛି।
ତମ ବୋଉ କଣ ଜନ୍ମ କରିଛନ୍ତି, ମୋ ବାପା ମା ତମେ ଅନାଥ ଆଶ୍ରମରେ ଆଡପ୍ଟ କରିଥିଲେ ଟିନା। ତମେ ଯଦି ମୋ ବାପା ମା ତମେ ଅନାଥ କରି ଶୁଣିବେ, ତମ ଭାଇ ଭଉଣୀ ଶୁଣିଥିବେ।
ଜୁଆଇଁ ପୁଅ।
ତମ ଶାଶୁ ଆଜି ବନ୍ଦ କର, ତମ ଯୋଗୁଁ ଆଜି କଥା ଖରାପ।
ମୋ ବୋଉକୁ ଏମିତି କଣ କହୁଛ?
ନାଇଁ ଟିନା, ତମେ ସବୁବେଳେ କହୁଛ ମୁଁ ଶୁଣୁଛି, ଆଜି ମୁଁ କହିବି ତମେ ଶୁଣିବ ଟିନା। ତମ ଯୋଗୁଁ ମୋ କେତେ ପୁରୁଣା ବାପା ମାକୁ ମୁଁ ହରାଇଛି, ମୋ ସଂସାର ତମ ଯୋଗୁଁ ଭାଙ୍ଗିଛି।
ଜୁଆଇଁ ପୁଅ।
ତମ ପାଟି ବନ୍ଦ କର ଶାଶୁ ମା। ଆଜି ତମେ ଟିନାକୁ ବୁଝେଇ ଦେଲ ତାହେଲେ
ମନୋଜ, ଏତେ କଥା କୁହନି ମନୋଜ।
ନା ଟିନା, ଦିନେ ଥିଲା ତମେ ମୋ ପାଇଁ ଇନସାଫ କରିଦେଲ, ଆଜି ମୁଁ ତମକୁ ଇନସାଫ କରୁଛି ଟିନା।
ମୋର ଭୁଲ ହେଇଯାଇଛି ମନୋଜ, ଏଇ ଛୋଟ କଥାରେ ମତେ ଛାଡିକି ଯାଅନି।
ନାଇଁ ଟିନା, ଦିନ ଥିଲା ତମେ ସେତେବେଳେ ବୁଝିବାର ଥିଲା, ମତେ ଭୁଲ ମାଗିଲେ କିଛି ଫାଇଦା ନାହିଁ। ନାଇଁ ଟିନା, ମୋ ଲାଇଫରେ ଏଇଟା କିଛି ଦରକାର ନାହିଁ। ବରଂ ଧରି ତମ ବାପା ମାଙ୍କୁ ବଡ଼ କରିଦେବ। ଚାଲ।
ଧରିବି, ମୋ ବାପା ମାଙ୍କ ଗୋଡ଼ ଧରିବି, ତମେ ଯାହା କହିବ ମୁଁ ସେୟା କରିବି। ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ। ଆମେ ଏକାଠି ହେଇକି ରହିବା ବାପା ମାଙ୍କୁ ସାଙ୍ଗରେ ନେଇକି।
ତ ପ୍ରମିସ କରୁଛ ତ ବାପା ମାଙ୍କୁ ଭୁଲ ମାଗିବ?
ଯାହା କହିବ ସେୟା କରିବି।
ହଉ, ଏଇ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଚାଲ ଚାଲ।
ହଉ ଚାଲ।
ତମକୁ ମୁଁ କେତେ ଥର କହିବି ସେ ଫସଲ ଫସଲି କଥା ଛାଡ।
ଆଲୋ ମା, ସେତେବେଳେ ସିନା ପୁଅ ରୋଜଗାର କରୁଥିଲା, ଟିକେ ଦଉଥିଲା। ଏବେ କଣ ଅଛି? ସେଇଟା ଯାଇକି ବଞ୍ଚିବା, ନହେଲେ ମରିବା। ଭୋକରେ ମରିବୁ।
ରୁହ ରୁହ, ମା, ମା।
ଏରେ ମଧୁଆ ପାଟିରେ କଣ? ଏ ରୁହ ରୁହ, ମୁଁ ଦେଖେ।
ମା।
ମଧୁଆ କଣ ହେଇଛି? ବୋହୂର କଣ ହେଇଛି? ବୋହୂ କାଇଁ? ତୁ କିଛି କହିନୁ? ସତ କହ, ତୁ କିଛି କହିନୁ ନା?
ନା ମା, ସେଟା ଭୁଲ ବୁଝିପାରିଛି।
ମୋର, ମତେ କ୍ଷମା କରିଦିଅ।
କି ଭୁଲ? କଣ ଭୁଲ ହେଇଛି ରେ? ମୋ ବୋହୂକୁ ତୁ କନ୍ଦେଇଛୁ, ମୁଁ ଜାଣିଛି ତୁ ହିଁ କନ୍ଦେଇଛୁ, ତୋ ଛଡା ଆଉ କେହି ମୋ ବୋହୂକୁ ତୁ କାଇଁ କନ୍ଦେଇଛୁ କହିଲୁ?
ନାଇଁ ବୋଉ, ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ମୋର।
ଏଇ ପ୍ରଥମ ଏ ଯୋଉ ଚାଦର ପକାଇ
ମୁଁ ଯାହା କଲି ତମ ସହିତ, ମୋ ବାପା ମାଙ୍କ ସହିତ ବି ସେଇଆ ହେଲା। ମତେ କ୍ଷମା କର।
ବୋଉ, ମୋର ଭୁଲ ହେଇଛି ବୋଉ, ଟିନାର କେବଳ ଭୁଲ ନୁହଁ। ଯଦି ମୁଁ ମୋ ଟିନାକୁ ବୁଝେଇ ପାରିଥାନ୍ତି ଆଜି ଏ ଅବସ୍ଥା ହେଇନଥାନ୍ତା।
ଏଇ କଣ କହୁଛୁ? ଆରେ ଛୁଆ କେ ମା ପାଇଁ ଛୁଆ କଣ କେବେ ଭୁଲ କରିଛି?
ଫଟୋଟା ଉଠେଇଲା ଆଉ
ତମେ ମୋ ଛୁଆ, ମୁଁ କେବେ ହେଲେ ତମ ପାଇଁ ରାଗିନି କି କିଛି କରିନି। ମୁଁ କେମିତି ମୋ ପୁଅ ଉପରେ ଏତେ ଦିନ ରାଗି ରହିବି? ମୋ ପୁଅ, ପୁଅର ସେ ସ୍ତ୍ରୀ, ପୁଅର ସ୍ତ୍ରୀ ଯିଏ ସିଏ କଣ ମୋର କେହି ନୁହଁ? ମୋ ବୋହୂ ପରା ସିଏ।
ଭଲ ଲାଗିଲା। The end କହ।
ଏଇଠି ହେଲା ହାପି ଏଣ୍ଡିଂ ଆମର।
Dialogue, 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 dialogue.
ଏହି ଡ୍ରାମା ମାଧ୍ୟମରେ ଆମେ ମଣିଷ ସମାଜ
ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଏମିତି କିଛି ଭୁଲ ବୁଝାମଣା ପାଇଁ କେତେ ସୁନାର ସଂସାର ଚୂନା ହୋଇଯାଇଛି। ସେଥିପାଇଁ ସବୁ ପରିବାରରେ ଗୋଟେ ବୋହୂକୁ ତା ଶାଶୁ ଶ୍ୱଶୁରକୁ ନିଜ ବାପା ମା ଭାବିକି ଚଳିବା ପାଇଁ, ଆଉ ସବୁ ଶାଶୁ ଶ୍ୱଶୁରକୁ ନିଜ ବୋହୂକୁ ନିଜ ଝିଅ ଭଳି ଦେଖିବା ପରିବାର ଭଲସେ ଚଳିବ।
ସମସ୍ତେ ତୋ ପାଇଁ